ସଂସ୍କୃତ ମହାବିଦ୍ୟାଳୟରେ ନୂଆ ଓ ଯୁବ ଓଡ଼ିଶା କାର୍ଯ୍ୟକ୍ରମରେ ଫେସନ ସୋ। ସୁନ୍ଦରଗଡ଼ ଜିଲ୍ଲା ଲାଠିକଟା ବ୍ଲକ ବେଦବ୍ୟାସର ଗୁରୁକୁଳ ସଂସ୍କୃତ ମହାବିଦ୍ୟାଳୟ ପରିସରରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ଫେସନ ସୋ ଅନୁଷ୍ଠିତ ହୋଇଯାଇଛି। ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ରାଣୀ ଲକ୍ଷ୍ମୀବାଇ, ଅହଲ୍ୟାବାଇ, ବ୍ରାହ୍ମଣ ପୂଜକ ତଥା ମହିଳା ବ୍ୟବସାୟୀ ବିଭିନ୍ନ ରୂପରେ ଅଭିନୟ କରିଥିଲେ। ମହାବିଦ୍ୟାଳୟର ଛାତ୍ରୀ ରେଶମା ମାଝୀ ପ୍ରଥମ, କ୍ରିଷ୍ଣା ସିଂ ଦ୍ୱିତୀୟ, ମମତା ପଟେଲ ଓ ସାବିତ୍ରୀ ପଟେଲ ତୃତୀୟ ସ୍ଥାନ ଅଳଙ୍କୃତ କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଉମାକାନ୍ତ ପଣ୍ଡାଙ୍କ ସଭାପତିତ୍ୱରେ ସାଂସ୍କୃତିକ ନୋଡାଲ ଅଫିସର ଡକ୍ଟର ପରମେଶ୍ୱର ଶତପଥୀ, ଜ୍ୟୋତ୍ସ୍ନାରାଣୀ ଦାସ, କ୍ରୀଡ଼ା ଶିକ୍ଷକ ଚନ୍ଦ୍ରଧ୍ୱଜ ମାଝୀ, ଡକ୍ଟର କେଦାରନାଥ ପାଢ଼ୀ, ଡକ୍ଟର କାଳୀକିଙ୍କର ପଣ୍ଡା, ରବୀନ୍ଦ୍ର ପୃଷ୍ଟି, ସନ୍ତୋଷ ଲେଙ୍କା ଆଦି ସହଯୋଗ କରିଥିଲେ। ପରେ ଉପଶାସ୍ତ୍ରୀ ପିଲାମାନଙ୍କ ମଧ୍ୟରେ 100 ମିଟର ଏବଂ 200 ମିଟର ଦୌଡ଼ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ବଣେଇରୁ କମଲେଶ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।